ମନ_ଥିଲା_ମୋର ସାଧା କାଗଜଟେ ଲେଖିଦେଲ_ତୁମେ_ନାଁ, ଶୁଷ୍କ ଏ ମନରେ ମଧୁ ବରଷିଲା ପାଇ ତୁମ ପ୍ରୀତି ଛୁଆଁ।
ପ୍ରେମ ଶାଶ୍ଵତ, ପ୍ରେମ ଚିରନ୍ତନ, ପ୍ରେମରେ ନଥାଏ ବାଛ କି ବିଚାର। ଏହିଭଳି କିଛି ପ୍ରେମ ଭରା ବାର୍ତ୍ତା ନେଇ ପ୍ରତିବର୍ଷ ଫେବୃଆରୀ ୧୪କୁ ଭାଲେଣ୍ଟାଇନ୍ ଡେ'ବା ପ୍ରେମ ଦିବସ ରୂପେ ପାଳନ କରାଯାଏ। ଆଜିର ଯୁବପିଢ଼ିଙ୍କ ଭିତରେ ଭାଲେଣ୍ଟାଇନ୍ ଡେ'କୁ ନେଇ କେତେ ଯେ ଉତ୍ସାହ ରହିଛି, ସେ କଥା ସମସ୍ତେ ଜାଣନ୍ତି। ଫେବୃଆରୀ ୭ରେ ରୋଜ୍ ଡେ'ରେ ଗୋଲାପ ପାଖୁଡ଼ାରୁ ପ୍ରେମ ସପ୍ତାହ ଆରମ୍ଭ ହୁଏ। ନିଜ ଜୀବନ ସାଥୀଙ୍କ ପ୍ରତି ସମର୍ପିତ ହୋଇ ପରସ୍ପର ପ୍ରତି ଥିବା ଭଲ ପାଇବାକୁ ଆଉ ପଦେ ଆଗକୁ ବଢ଼ାନ୍ତି। ରୋଜ୍ ଡେ ପରଦିନ ଅର୍ଥାତ୍ ୮ ତାରିଖରେ ପ୍ରପୋଜ୍ ଡେ, ୯ ତାରିଖରେ ଚକୋଲେଟ୍ ଡେ, ୧୧ ତାରିଖରେ ପ୍ରମିସ୍ ଡେ, ୧୨ ତାରିଖରେ ହଗ୍ ଡେ ଏବଂ ୧୩ ତାରିଖରେ କିସ୍ ଡେ ପାଳନ କରି ୧୪ ତାରିଖରେ ଭାଲେଣ୍ଟାଇନ୍ ଡେ'ବା ପ୍ରେମ ଦିବସ ପାଳନ କରି ମନ ଖୋଲି କଥା ହୋଇଥାନ୍ତି ପ୍ରେମୀ ଯୁଗଳ। ଦିନଟିକୁ ସ୍ମରଣୀୟ କରିବା ଲାଗି ପରସ୍ପରକୁ ବିଭିନ୍ନ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଦେଇଥାନ୍ତି। ତେବେ ଦିନ ଥିଲା ପ୍ରେମ ବିଷୟରେ ଚର୍ଚ୍ଚା କରିବାକୁ ସମାଜ କୁଣ୍ଠାବୋଧ ପ୍ରକାଶ କରୁଥିଲା। ହେଲେ ଆଜି ସମୟ ସହ ଚିନ୍ତାଧାରାରେ ବି ଆସିଛି ପରିବର୍ତ୍ତନ। ଆଉ ଯୁଗ ସହ ତାଳ ଦେଇ ସମାଜ ବି ଆପଣେଇ ନେଇଛି ଏହି ଆଧୁନିକ ସଭ୍ୟତାର ମିଠା ରଙ୍ଗକୁ। ପ୍ରେମ ଯାହାକୁ ଶବ୍ଦରେ ପ୍ରକାଶ କରି ହୁଏନି, କେବଳ ଅନୁଭବ କରି ହୁଏ। କିଛି ପାଇବାଠୁ ଅଧିକ ଏଥିରେ ଥାଏ ତ୍ୟାଗର ଆନନ୍ଦ। ଆଉ ଏହି ଭ୍ୟାଲେଣ୍ଟାଇନ୍ ଡେ'ରେ ଏହିଭଳି ଶାଶ୍ୱତ ପ୍ରେମରେ ବୁଡ଼ିଯାଏ ପୁରା ଦୁନିଆ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।